ମୁଁ ପ୍ରାୟ ଅଧିକାଂଶ ସମୟରେ ଶୁଣେ, ବହୁ ଲୋକ କମ୍ପ୍ଲେନ କରିଥାନ୍ତି ଯେ ଆମ ଅଫିସରେ ଯୋଉ ଷ୍ଟାଫ ମାନେ ଅଛନ୍ତି କିଛି କାମକୁ ନୁହେଁ, ତାଙ୍କ ଦ୍ୱାରା କିଛି କାମ ହବନି, ସମସ୍ତେ ଠକ, କିଛି କରନ୍ତିନି, ସମସ୍ତେ ଅଯୋଗ୍ୟ, କିଛି କାମକୁ ନୁହନ୍ତି, ନିଜେ ନ କଲେ କିଛି କାମ ହିଁ ହଉନି। ଏହିଭଳି କଥା ମୁଁ ପ୍ରାୟତଃ ଶୁଣେ। ଚାଲନ୍ତୁ ତାହେଲେ ଏହିଭଳି ପ୍ରଶ୍ନର ଉତ୍ତର ଆଜି ଜାଣିବା ଏକ କାହାଣୀ ମାଧ୍ୟମରେ। କିନ୍ତୁ ଏ କାହାଣୀଟି ଏକ କାହାଣୀ ନୁହେଁ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିଏ ଜାଣିବା। ଏକ ଛୋଟ ପୁଅଟିଏ ସ୍କୁଲରୁ ଏକ ଚିଠି ଧରିକି ଆସିଥାଏ। ଆସିକି ତା ମାକୁ ଚିଠିଟି ବଢେଇ ଦେଲା ଏବଂ କହିଲା, ମା, ସ୍କୁଲରେ ଚିଠିଟି ତୁମକୁ ଦେବା ପାଇଁ କହିଛନ୍ତି। ଏହା ଶୁଣି ମା ସେ ଚିଠିଟିକୁ ନେଲେ ଏବଂ ତାକୁ ଖୋଲିକି ପଢିବାକୁ ଆରମ୍ଭ କଲେ। କିଛି ସମୟ ପରେ ତାଙ୍କ ମୁହଁ ଶୁଖିଗଲା ଏବଂ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହି ପଡୁଥାଏ। ଏହା ଦେଖି ପିଲାଟି କୌତୂହଳ ବଶତଃ ତା ମାଙ୍କୁ କହିଲା, ମା, ଚିଠିଟିରେ କଣ ଲେଖା ହେଇଛି? କାହିଁକି ତୁମେ କାନ୍ଦୁଛ? ଏହା ଶୁଣି ମା କହିଲେ, ଏ ଖୁସିର ଲୁହ। ଏ ଚିଠିଟିରେ ଲେଖା ହେଇଛି, ତୁମ ପିଲାଟି ବହୁ ବୁଦ୍ଧିମାନ, ତାକୁ ଆମ ସ୍କୁଲରୁ ନେଇଯାଆନ୍ତୁ, କାରଣ ତାକୁ ପଢେଇବା ପାଇଁ ଆମ ସ୍କୁଲରେ ସେପରି ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏହିପରି ଲେଖା ହେଇଛି। ତାପରେ ମା ତାକୁ ସ୍କୁଲରୁ ନେଇ ଆସିଲେ। ସେଇ ଦିନ ଠାରୁ ପ୍ରତିଦିନ ମା ତାକୁ ନିଜେ ପାଠ ପଢାନ୍ତି। ସବୁ ପିଲାଟି ମଧ୍ୟ ସବୁଦିନ ପାଠ ପଢେ। ଧୀରେ ଧୀରେ ବଡ ହେଇଗଲା ଏବଂ ସତକୁ ସତ ସେ ପିଲାଟି ଏକ ବୁଦ୍ଧିମାନ ବ୍ୟକ୍ତି ହୋଇଗଲା। ଗଣିତ ଏବଂ ଭୌତିକ ବିଜ୍ଞାନରେ ମହାରଥ ହାସଲ କଲା, ନୂଆ ନୂଆ ଆବିଷ୍କାର କଲା, ସାରା ଦୁନିଆ ତାକୁ ଜାଣିଲା, ଏତେ ବଡ ବୈଜ୍ଞାନିକ ହୋଇଗଲା। ବହୁତ ଦିନ ବିତି ସାରିଲାଣି। ଦିନେ ସେ ଘରର ପୁରୁଣା ଜିନିଷ ଗୁଡ଼ିକ ସଜାଡ଼ି ରଖୁଥିବା ସମୟରେ ଏକ ପୁରୁଣା ବାକ୍ସଟି ଖୋଲି ଦେଖିଲାରୁ ସେଠି ସେ ଦିନର ସ୍କୁଲରେ ଦେଇଥିବା ସେ ପୁରୁଣା ଚିଠି ଖଣ୍ଡକ ଅଛି। ସେ ଚିଠିଟି ବାହାର କଲେ ଏବଂ ପଢିଲେ। ଏହା ଦେଖି ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ସେ ଚିଠିଟିରେ ଲେଖା ହୋଇଥାଏ, ତୁମ ପିଲାଟି ନିର୍ବୁଦ୍ଧିଆ, ମାନସିକ ଅସନ୍ତୁଳ ଥିବା ପିଲାଟିଏ, ଏହାକୁ ଆମ ସ୍କୁଲରେ ପଢେଇ ପାରିବାନି, ତାକୁ ନେଇଯାଆନ୍ତୁ। ଏହିପରି ଲେଖା ହେଇଥାଏ। ସେ ଚିଠିଟି ପଢି ସେଦିନ ଲୋକଟି ତାଙ୍କ ଡାଏରୀରେ ଲେଖିଲେ, ଏକ ମାନସିକ ଅସନ୍ତୁଳ ବ୍ୟକ୍ତିଙ୍କୁ କିପରି ତା ମାଙ୍କର ସେ କଥା ପଦକ ଏବଂ ତାଙ୍କର ଇଚ୍ଛା, ତାଙ୍କର ପ୍ରେରଣା ଆଜି ଏକ ବଡ ବୈଜ୍ଞାନିକ କରି ଗଢି ତୋଳିଲା। ଆପଣମାନେ ମଧ୍ୟ ସେ ପିଲାଟିକୁ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ କୁହାଯାଇଛି, କେହି ବି ଏ ଦୁନିଆରେ ଅଯୋଗ୍ୟ ନୁହନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି କ୍ଷମତା ଏବଂ ଯୋଗ୍ୟତା ରହିଅଛି। ଖାଲି ଆମକୁ ସେ ଯୋଗ୍ୟତାର ସଦୁପଯୋଗ କରିବାର ଅଛି। ସେ ଯୋଗ୍ୟତାର ଯଦି ଆମେ ସଦୁପଯୋଗ କରିପାରିଲେ, ତାହେଲେ ଆମେ ବହୁ ନୂଆ ନୂଆ ଜିନିଷ ପାଇପାରିବା ଏବଂ ଆମ ଦ୍ୱାରା ବହୁ ନୂଆ ନୂଆ କାର୍ଯ୍ୟ ହୋଇପାରିବ ଏବଂ ଭଲ କାର୍ଯ୍ୟ ହୋଇପାରିବ। ତାହେଲେ ଚାଲନ୍ତୁ ଆଜି ଜାଣିବା ଆମେ କିପରି ସବୁ ଲୋକମାନଙ୍କର ଯୋଗ୍ୟତାରୁ ଲାଭ ଉଠେଇ ପାରିବା ଏବଂ ସେସବୁକୁ ଠିକ କାମରେ ଲଗେଇ ପାରିବା। ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ, ସେ କଥା ଗୁଡ଼ିକୁ ଚାଲନ୍ତୁ ଆଜି ଜାଣିବା। ପ୍ରଥମରେ ତ ଆମକୁ ବିଶ୍ୱାସ କରିବା ପାଇଁ ପଡିବ, ଆମ ପାଖରେ ଏବଂ ଆମ ସାଙ୍ଗରେ ଯୋଉମାନେ ଅଛନ୍ତି କାମ କରିବା ପାଇଁ, ସେମାନେ କାମ କରିପାରିବେ। ଏ ବିଶ୍ୱାସ ପ୍ରଥମେ ରଖିବା ପାଇଁ ପଡିବ। ତାପରେ ଦ୍ୱିତୀୟରେ ଆମକୁ ନେତୃତ୍ୱ ନେବା ପାଇଁ ପଡିବ ଏବଂ ନୂଆ ନୂଆ ଯୋଜନା ତିଆରି କରିବା ପାଇଁ ପଡିବ, ତାଙ୍କୁ ଦେଖିବା ପାଇଁ ପଡିବ, ତାଙ୍କୁ କହିବା ପାଇଁ ପଡିବ ତାଙ୍କର କାର୍ଯ୍ୟ ଗୁଡ଼ିକ ଏବଂ ସାଙ୍ଗରେ ତାଙ୍କ ସହ କରିବା ପାଇଁ ପଡିବ, ତାଙ୍କୁ ମଧ୍ୟ ଦାୟିତ୍ୱ ଅର୍ପଣ କରିବା ପାଇଁ ପଡିବ। ଏବଂ ତୃତୀୟରେ ଆମେ ତାଙ୍କୁ ପ୍ରେରଣା ଦେବା, ସେମାନେ କିପରି କରିପାରିବେ ତାଙ୍କୁ ଉତ୍ସାହ କରିବା ଏବଂ ଶ୍ରେଷ୍ଠ ଆଦର୍ଶ ହବା, ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଉଦାହରଣ ଦେବା, ନିଜେ ମଧ୍ୟ ସେପରି ନିଜେ କାର୍ଯ୍ୟ କରିବା, ନିଜେ ମଧ୍ୟ ନିଜ ବେଶ ପୋଷାକ, ନିଜ ଚାଲିଚଳନ, ନିଜ କଥାବାର୍ତ୍ତା, ନିଜ କାର୍ଯ୍ୟରେ ପୁରା ମନୋଯୋଗ ସହକାରେ ଥିବା। କୁହାଯାଇଛି ନି କି ନିଜ ପୋଷାକ ପରିଧାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଜଣେ ସାଧାରଣ ଲୋକ ଏତ ପୁଲିସ ପୋଷାକ ପିନ୍ଧି ବଡ ବଡ ଗଣ୍ଡଗୋଳକୁ ରୋକିଦେଇ ପାରିବ। ଏ ସେ ଲୋକର କମାଲ ନୁହେଁ, ଏ ହେଉଛି ସେ ପୋଷାକର କମାଲ। ସେଥିପାଇଁ ପୋଷାକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହିପରି ସବୁ କ୍ଷେତ୍ରରେ ଆମକୁ ଆଦର୍ଶ ରହିବା ପାଇଁ ହେବ, ଯାହାଫଳରେ ଲୋକମାନେ ଆମଠୁ ପ୍ରେରଣା ହାସଲ କରି କାର୍ଯ୍ୟ କରିବେ। ଆମେ ଯୋଉ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ ବିଷୟରେ ଆମେ ବିଶେଷଜ୍ଞ ହେବା ଦରକାର। ସେ କାର୍ଯ୍ୟ ବିଷୟରେ ଭଲ ଭାବରେ ଜାଣିବା ଦରକାର, ଯାହାଦ୍ୱାରା କି ଆମେ ସେ କାର୍ଯ୍ୟଟିକୁ ଠିକ ଭାବରେ କରିପାରିବା। ଏବଂ କାମ କରିବା ପାଇଁ ସ୍ୱାଧୀନତା ଦିଅ, ସେମାନେ ନିଜ ଇଚ୍ଛାରେ କାମ କରନ୍ତୁ। ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ତ୍ରୁଟି କରୁଛନ୍ତି ସେ ତ୍ରୁଟିକୁ ଅଣଦେଖା କରିଦିଅ। ତାଙ୍କୁ କେବଳ ଦୋଷାରୋପ ନ କରି ବରଞ୍ଚ ତାହା କିପରି ଠିକ ଭାବରେ ହେବ ତାଙ୍କୁ ବତେଇ ଦିଅ। ତାଙ୍କୁ ସବୁବେଳେ ଗାଳି ଦେଇ କିଛି ଲାଭ ହବ ନାହିଁ। ଯଦି ଜଣେ ଅମାନିଆ ହଉଛି, ବାରମ୍ବାର କହିଲେ ବି ଶୁଣୁନାହିଁ, ତାହେଲେ ତାଙ୍କୁ ଆଦେଶ ଦିଅ, ତାଙ୍କୁ ଦଣ୍ଡ ଦିଅ, ଯେପରିକି ସେ ଖରାପ ଆଦର୍ଶରେ ପରିଣତ ନ ହୁଏ। ତାଙ୍କୁ କାମ ଦିଅ, ସେମାନେ କରନ୍ତୁ କାମ। ନିଜେ ପ୍ରେରଣା ହୁଅ, ବଡ ବଡ ଲୋକମାନଙ୍କର ପ୍ରେରଣା ଦିଅ। ସବୁଠୁ ବଡ କଥା ହେଲା, ସମସ୍ତେ ପ୍ରଶଂସା ଚାହାନ୍ତି। ଯଦି ଜଣେ ଭଲ କାର୍ଯ୍ୟ କଲା, ତାକୁ ପ୍ରଶଂସା କର, ସେ ଖୁସି ହେଇଯିବ ଏବଂ ଆହୁରି ଭଲ ଭଲ କାର୍ଯ୍ୟ କରିବ। ସମସ୍ତେ ଚାହାନ୍ତି ତାଙ୍କ ଦୁଃସମୟରେ କେହି ଜଣେ ସାଥିରେ ଅଛି ଯଦି, ସେମାନେ ସେଥିପାଇଁ ବହୁତ ଖୁସି ହୋଇଥାନ୍ତି। ତେଣୁ ସର୍ବଦା ଚେଷ୍ଟା କର ଅନ୍ୟମାନଙ୍କ ଦୁଃଖ ସମୟରେ ତାଙ୍କ ସାଥିରେ ରହିବା ପାଇଁ, ତାହେଲେ ତୁମକୁ ସମସ୍ତେ ବିଶ୍ୱାସ କରିବେ। ସ୍ୱାଭାବିକ ଭାବରେ ସାହାଯ୍ୟ କରିବା ପାଇଁ ସର୍ବଦା ଆଗେଇ ଚାଲ, ତାହେଲେ ସମସ୍ତେ ତୁମ ଉପରେ ବିଶ୍ୱାସ କରିବେ ଏବଂ ନିଜର କାର୍ଯ୍ୟ ଠିକ ଭାବରେ କରିବେ। ଏହିପରି କିଛି ଗୁଣ ଯଦି ଆମେ ଆପଣାଇବା, ତାହେଲେ ଆମେ ସମସ୍ତଙ୍କର ଯୋଗ୍ୟତାର ଠିକ ଭାବରେ ସଦୁପଯୋଗ କରିପାରିବା, ଯାହାଦ୍ୱାରା ଆମ କାର୍ଯ୍ୟଟି ବହୁତ ଭଲ ଭାବରେ ହୋଇପାରିବ। ଚାଲନ୍ତୁ ତାହେଲେ ଆଜିଠାରୁ ଆମେ ଆଉ କାହାରି ଉପରେ ଦୋଷାରୋପ ନ କରି, କାହାରି ବିଷୟରେ ଖରାପ ନ କହି ସମସ୍ତଙ୍କ ସହିତ ମିଳିମିଶି ଚଳିବା। ଆମର ଏଇ ଯୋଉ ଦୋଷାରୋପ କରିବା ମନୋବୃତ୍ତିଟିକୁ ସବୁଦିନ ପାଇଁ ଛାଡ଼ିଦେଇ ତାକୁ ଏକ ନୂଆ ଦିଗ୍ଦର୍ଶନ ଦେବା ଏବଂ ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା ଏବଂ କାର୍ଯ୍ୟଟିକୁ ଉତ୍ତମ ରୂପେ କରିବା। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଧନ୍ୟବାଦ, ବାଏ ବାଏ।